ଗାଡ଼ିର ଓଡ଼ିଶାରେ ପୁରା ପୁରା ପ୍ରଥମ ଥର ପାଇଁ କାମ ହଉଛି ଏଇ ଗାଡି।
ହଁ ହଁ ଫାର୍ଷ୍ଟ ଟାଇମ ଓଡ଼ିଶାରେ।
First time ପୁରା ଓଡ଼ିଶାରେ କେହି ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଏମିତି ମାନେ ପଡିବ ତ ଭିଡିଓ, ଯେମିତି କମେଣ୍ଟ ଲୋକ କରିବେନି ତ ଯେ ଭାଇ ଆଗରୁ ହେଇଛି ବୋଲି?
100%। ନା ନା, ତ ଦେଖେଇକି କରିବେ, ଆମେ ତ ଦେଖେଇକି କରୁଛୁ ନା, ତ ଦେଖେଇକି କରନ୍ତୁ।
ଆଚ୍ଛା।
ଓଡ଼ିଶାରେ କେହି
ଭାଇ ଗ୍ୟାରେଣ୍ଟି ଦେଇ କହୁଛନ୍ତି, ଓଡ଼ିଶାରେ କେବେ ବି ହେଇନି।
କେହି କରିନାହାନ୍ତି।
ଡାଇମଣ୍ଡ 2K ଏଇଭଳିଆ ରହିବ। ଭାଇ, ୟାର ପ୍ରାଇସ୍ କଣ କେତେ ରଖୁଛନ୍ତି?
ଇଏ ପ୍ରାଇସ୍ ଆପଣଙ୍କ ଭ୍ୟୁଜ ପାଇଁ 7,000 ଟଙ୍କା।
ହୁଁ ହୁଁ 7,000 ଟଙ୍କା।
7,000 ଟଙ୍କା।
5,000 ଟଙ୍କା ଜିନିଷ ଲଗେଇବେ ତ ଫାଇନାନ୍ସ କରିଦେବେ? କଣ ବାଜାଜ ଫାଇନାନ୍ସ ହବ ନା କଣ?
ଫାଇନାନ୍ସ କରିବେ, ବାଜାଜ ଫାଇନାନ୍ସ ହବ।
5 ବର୍ଷ 5,000 ଟଙ୍କାରେ କେତେ ଦିନ କଣ ହବ? 6 ମାସ ପର୍ଯ୍ୟନ୍ତ?
ସେଇ ଛଅଟା EMI, ଛଅଟା EMI।
ଛଅଟା EMI ହବ ନା? ଛଅଟା EMI ପାଇଁ ଆଉ କଣ ଦରକାର ମତେ କୁହନ୍ତୁ।
ଆଜ୍ଞା, ବାସ୍ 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 ବାସ୍।
ମାନେ 1,900 ଟଙ୍କା ଭଳିଆ ପଡିବ। ମାନେ ଇଏ କରିକି गाड़ी का जो काम हुआ है, आपको कैसे लग रहा है?
गाड़ी का काम अच्छे से हो रहा है।
अच्छा।
वायर वगैरह प्रॉपर जहाँ से निकलना चाहिए वहां से निकल रहा है, ऐसा नहीं बाहर से वायर निकाल दिया जा रहा है।
ଏଟା JBL brand ରହିବ, ସୋନି, ଜେନକ୍ସ, ମୋକୋ, ଅଡିଓ ବିଷ୍ଟ, ବ୍ଲୁପଙ୍ଗ, ମିଣ୍ଡା, ପାଇନିୟର।
ଆଚ୍ଛା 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 ଆଚ୍ଛା। ମାନେ ଦେଖନ୍ତୁ, ସବୁ ବ୍ରାଣ୍ଡ ର ବାସ୍ ଟ୍ୟୁବ ଅଛି।
तो जो भी लोग आपके यहाँ से लगवाना चाहते हैं 360 डिग्री कैमरा हाइपरसोनिक का लगवा सकते हैं और ये प्रॉपर वर्क कर रहा है।
ଜି ଜି ଜି
दिल्ली में काफी गाड़ियों में लग भी चुका है।
ତ ଏ ମଡେଲରେ ମିରର ଫୋଲ୍ଡିଂ ଟା ଦଉନି।
ମିରର ଫୋଲ୍ଡିଂ ଦଉନି?
ନା।
ଆଚ୍ଛା
ଏଟା ଦେଖନ୍ତୁ, ଏଟା ହାତରେ ଫୋଲ୍ଡ କରିବାକୁ ପଡୁଛି। ଷ୍ଟାର୍ଟ ହବ।
ଆଚ୍ଛା, ଏଇଟା ମାନେ ମହିନ୍ଦ୍ରାର ଜେନୁଇନ ଆପଣଙ୍କ ପାଖରେ ଅଛି?
ହଁ, ଆମ ପାଖରେ।
ଏଇଟା ଚେଞ୍ଜ ହବ, ଏଇଟା ଲଗା ହବ, ତ ଏଇଟା ମୁଭେବଲ କରିବ।
ହଁ, ଲଗା ହବ, ମୁଭେବଲ କରିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another video. Back side ରେ ଦେଖିପାରୁଥିବେ, ବଡ ବଡ ଲେଟରରେ ଲେଖା ହେଇଛି କାର କରିଜମା। ଆଉ ଏଇଟା ଆଜିର ନୁହେଁ, କେତେ ଦିନର ଏ ଶୋରୁମ ସେଟା ବି କଥା ହବା। ତା ସହିତ ବେଶୀ କଥା ହବାନି। କଣ କଣ ଆଜି ଦେଖନ୍ତୁ ଗାଡି, ଆମ ପାଖରେ ଦି ତିନିଟା ଗାଡି ଥୁଆ ହେଇଛି ଲାଗୁଛି, ସେସବୁ ଦେଖିବା। ଆଉ ଆକ୍ସେସରିଜ ଗୋଟେ ଅଫର, ଜବରଦସ୍ତ ଅଫର ସହିତ ଆପଣଙ୍କୁ ଆକ୍ସେସରିଜ ମିଳିବ, ଯାହାକି ଭୁବନେଶ୍ୱର ମାର୍କେଟରେ ଯେମିତି କହୁଥିଲେ ଭାଇ, କେହି ମାନେ ଏମିତି ଦେଇପାରିବେନି ଆକ୍ସେସରିଜ ଉପରେ। ତା ବିଷୟରେ କଥା ହବା। Welcome କରିବା ଭାଇ ଆତିଫ ଭାଇ, welcome to our channel. ଭାଇ, ଫାର୍ଷ୍ଟ ଅଫ ଅଲ୍ କଣ କହିବେ ଭିଉର୍ସ ମାନଙ୍କୁ, ଆଜି କଣ କଣ ଦେଖିବା?
ଆଜି ତ ସବୁ ୟୁନିକ୍ ଜିନିଷ ସବୁ ଲଗେଇକି ଦେଖିବା ଆମେ।
ହୁଁ ହୁଁ
ଗାଡ଼ିରେ ଯେମିତି ଓଇ ଫିଟିଂ ସବୁ, ଗାଡ଼ିରେ ଯେମିତି ଆମର କମ୍ପାନୀ ଫିଟେଡ ଷ୍ଟେରିଓରେ ଆମେ 360 ଡିଗ୍ରୀ ଲଗେଇକି ଦଉଛେ XUV 700 ଭଳିଆ ଗାଡ଼ି।
ହଁ ହଁ ହୁଁ ହୁଁ ସେ ସବୁ ଜିନିଷ ଆଜି ଦେଖିବା।
ପୁରା ଦେଖିବା ସବୁ।
ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ ପୁରା କ୍ଲିୟରଲି। ତା ସହିତ ଭାଇ, ସବୁଠୁ ଲୋଏଷ୍ଟ ଆକ୍ସେସରିଜ ଆମ ପାଖରେ କେତେ ଟଙ୍କା ଅଛି?
100 ଟଙ୍କାରୁ ଆରମ୍ଭ, 100 ଟଙ୍କାରୁ ଆରମ୍ଭ।
100 ଟଙ୍କାରୁ ଆରମ୍ଭ। ମାତ୍ର 100 ଟଙ୍କାରୁ, 100 ଟଙ୍କାରୁ ବି ଯଦି ଚାହିଁବେ ଆକ୍ସେସରିଜ ଆସି କାର କରିଜମାରେ ଲଗେଇ ପାରିବେ। ଲୋକେସନ ଭାଇ ତା ପୂର୍ବରୁ କହିଦେବ ଟିକେ।
ଲୋକେସନ ଆମର ପୁରା ଇଜି ଅଛି। ରସୁଲଗଡ଼ ଆସିବେ, ଏକ୍ସପ୍ଲାନେଡ ମଲ୍ ଯୋଉ ବ୍ରିଜଟା ଷ୍ଟାର୍ଟ ହେଇଛି, ପୁରା ବ୍ରିଜ ପୁରା ଏଣ୍ଡିଂ ପାଖକୁ ଆସିବେ, ଲେଫ୍ଟ ସାଇଡରେ ବି ଆମ ଦୋକାନ ପଡ଼ିବ, କାର କରିଜମା ଲେଖା।
ହୁଁ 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 ଏଠି ଦେଖେଇଦେବି ଜଷ୍ଟ। ଦେଖନ୍ତୁ, ଏଇଟା ଏକାମ୍ର ହଲ୍, ଏକାମ୍ର ହଲ୍ ଜଷ୍ଟ ତାରି ସାଇଡ ରେ କାର କରିଜମା। ଭାଇ, ଏଇଟା ଆଜିର ନୁହଁ କି କାଲିର ନୁହଁ, କେତେ ଦିନର ଶୋରୁମ?
ଏ ଆମର ହେଇଗଲାଣି ମିନିମମ୍ 35 ବର୍ଷର କାମ।
35 ବର୍ଷ।
ଆଜ୍ଞା
ଭାଇ, 35 ବର୍ଷର ଟ୍ରଷ୍ଟ ମିଳୁଛି, ଆଉ କଣ ଦରକାର ମତେ କୁହନ୍ତୁ। ଭୁବନେଶ୍ୱର ଭଳିଆ ମାର୍କେଟରେ ଯୋଉଟା କି 35 ବର୍ଷ ହେଲାଣି କାର କରିଜମା ତାର ସେଇ ମାନେ ସେଇଭଳିଆ ଟ୍ରଷ୍ଟ ଲୋକମାନଙ୍କୁ ଦେଇଛି ବୋଲି ଆଜି ପର୍ଯ୍ୟନ୍ତ ସେ ମାର୍କେଟରେ ବର୍ତ୍ତମାନ ଗୋଟେ ଭଲ ସର୍ଭିସ ପ୍ରୋଭାଇଡ କରୁଛନ୍ତି।
ଆଜ୍ଞା
ଚାଲନ୍ତୁ ଯିବା, କଣ ସବୁ ପ୍ରାଇସ୍ ରହିବ ଆଜିର ଆକ୍ସେସରିଜ ର, ସେ ସବୁ ଡିଟେଲ୍ସ କଥା ହବା। ପ୍ରିୟ ଥାଏ ଯେ ଗୋଟେ ଗାଡି ଅଛି, ଆଣ୍ଡ୍ରଏଡ ସିଷ୍ଟମ ଲଗେଇବାକୁ ଚାହୁଁଛି, ପୁରୁଣା ଗାଡି ହଉ କି ନୂଆ ଗାଡି ହଉ, ଯୋଉ ପ୍ରକାର ଗାଡି ହେଲେ ଆପଣ ଏଠି ଆସିକି ଲଗେଇ ପାରିବେ।
ଆଜ୍ଞା, ସବୁ ଗାଡ଼ି।
ଭାଇ, ଗୋଟେ ଜଣେ ଚାହିଁବେ, ମାରୁତି 800 ଗାଡି ବି ଅଛି ଗୋଟେ, ସେ ଆସିବ, ଗୋଟେ କମ ରେଞ୍ଜର ଜିନିଷ ତାଙ୍କୁ ମିଳିଯିବ ନା ନାଇଁ?
100% ମିଳିବ।
ମିଳିଯିବ। ତ ପଚାରିବା, ଯଦି ଗୋଟେ ରେଞ୍ଜ ଆମେ ଆରମ୍ଭ କରିବା, ଗୋଟେ ଭଲ ରେଞ୍ଜ ମାନେ କେତେ ଟଙ୍କାରୁ ଷ୍ଟାର୍ଟ କରି କେତେ ଟଙ୍କା ପର୍ଯ୍ୟନ୍ତ ଆମ ପାଖରେ ଆଣ୍ଡ୍ରଏଡ ଦେଖିପାରିବେ?
ଆଣ୍ଡ୍ରଏଡ୍ ଆମର 4,000 ଟଙ୍କାରୁ ଷ୍ଟାର୍ଟିଂ ଅଛି।
4,000 ଟଙ୍କାରୁ।
4,000 ଟଙ୍କା ଷ୍ଟାର୍ଟିଂ।
ଦେଖନ୍ତୁ, 4,000 ଟଙ୍କାରୁ ପାଇବେ ଆପଣ ଆଣ୍ଡ୍ରଏଡ, ଯୋଉଟା କି ଏଣ୍ଡ ଯଦି କହିବା ଏଣ୍ଡ
ଆଜ୍ଞା। ଏଣ୍ଡ ଆମର ତ ରହୁଛି ବହୁତ କିଛି କଷ୍ଟମର ଡିମାଣ୍ଡ ଉପରେ ଡିପେଣ୍ଡ କରୁଛି।
ହଁ, ପୁରା ମାନେ ଧର ହାଇଏଷ୍ଟ ଗୋଟେ ସବୁଠୁ ଭଲ ଆପଣଙ୍କ ପାଖରେ କଣ ଅଛି?
ତ ସୋନି ମିନିମମ୍ ସେଇ 25,000 26,000 ଭିତରେ ଭଲ ଭଲ ଭଲ।
ମାନେ 25-26 ହଜାର ଭିତରେ ହିଁ ଅଛି। ମାନେ ଦେଖନ୍ତୁ, 4,000 ମାତ୍ର ଯେମିତି କହିଲେ ଭାଇ 26,000, ବଟ୍ ତାର MRP ଗୁଡା ଅଧିକ ଥିବ ମେ ବି।
MRP ତ 50,000।
ଆପଣ ଡିସକାଉଣ୍ଟେଡ ରେଟ୍ କହୁଛନ୍ତି ଭାଇ, ଡିସକାଉଣ୍ଟେଡ ରେଟ୍ କହୁଛନ୍ତି, ଯୋଉଟା କି 4,000ରୁ ଇଏ ଆପଣଙ୍କ 26,000 ଭିତରେ ରହିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖେଇ ଦଉଛି ଏଠି କିଛି ଜିନିଷ, ଦେଖି ଦିଅନ୍ତୁ ଫାଷ୍ଟ। ଭାଇ, କିଛି ଜିନିଷ ଦେଖେଇଦବା ତ ଏଠି କଣ ଆମ ପାଖରେ ଅଛି?
ଦେଖନ୍ତୁ ସାର୍, ଆମର ଏଇନା ଟ୍ରେଡିଂରେ ବହୁତ ଚାଲୁଛି ଡାଇମଣ୍ଡ 2K।
Diamond 2K ଆପଣମାନେ ବି ଦେଖୁଥିବେ, ଯୋଉମାନେ ଦେଖୁଛନ୍ତି ଦିଲ୍ଲୀ ମୁମ୍ବାଇ ଭିଡିଓ ଗୁଡା, ତାଙ୍କର ସବୁ ଡାଇମଣ୍ଡ 2K ହିଁ ଚାଲିଛି।
ବାସ୍ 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 ବାସ୍, ବହୁତ ଟ୍ରେଡିଂରେ ଚାଲିଛି ଏଇନା, ଆଉ କଷ୍ଟମର ବହୁତ ଡିମାଣ୍ଡ।
ହଁ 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 ଭାଇ, କାହିଁକି ଏଇଟା ଆକ୍ଚୁଆଲି ଏତେ କମ ପାଇଁ ବର୍ତ୍ତମାନ ଡାଇମଣ୍ଡ 2K ଟା ଇଏ
ଆଉ ଡାଇମଣ୍ଡ 2K କାହିଁକିନା ଆପଣଙ୍କର ଡିସପ୍ଲେ ବଡ଼ ଦେଇ ଦଉଛି, ଲୁକ୍ସ ବି ବହୁତ ସ୍ପୋର୍ଟି ଲୁକ୍ ଆସିଯାଉଛି, ମାନେ ଜାଗୁଆର ଫାଗୁଆର ଫିଲ୍ ଗୋଟେ ଇଏ ଗାଡ଼ି ସବୁରେ ସେସବୁ ଆସିଯାଉଛି।
ଲୁକ୍ସ ବି ଗୋଟେ ଷ୍ଟାଇଲିଶ ଗୋଟେ ଆସିଯାଉଛି। ଆଚ୍ଛା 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 ଆଚ୍ଛା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ କ୍ଲୋଜଲି କହିବି ଭାଇ, ଟିକେ ଦେଖେଇଦେବେ।
ଜେମଷ୍ଟୋନ୍ ପୁରା ଇଏ କରି।
ଡାଇମଣ୍ଡ 2K ଏଇଭଳିଆ ରହିବ। ଭାଇ, ୟାର ପ୍ରାଇସ୍ କଣ କେତେ ରଖୁଛନ୍ତି?
ଆଜ୍ଞା। ଇଏ ପ୍ରାଇସ୍ ଆପଣଙ୍କ ଭ୍ୟୁଜ୍ ପାଇଁ 7,000 ଟଙ୍କା।
ହୁଁ ହୁଁ 7,000 ଟଙ୍କା।
7,000 ଟଙ୍କା।
ସାତ ଭାଇ, ମାର୍କେଟରେ ଭଲ ପ୍ରାଇସ୍ ମିଳିବ ତ ମାର୍କେଟ ହିସାବରେ?
ମାର୍କେଟ ଠାରୁ ବହୁତ ଭଲ ପ୍ରାଇସ୍, 100%।
ବହୁତ ଭଲ ପ୍ରାଇସ୍ ଅଛି। ଡାଇମଣ୍ଡ 2K ର ଏଇଟା ହଉଛି 7,000 ଟଙ୍କା ପଡୁଛି।
7,000। ଆଜ୍ଞା।
7,000 ଟଙ୍କା ପଡୁଛି। ଆଉ ଯଦି ଅଧିକ ଆ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡିଓରେ ତ ସବୁ କହିହେବନି, କଲ୍ କରିବେ, ନମ୍ବର ଦେଇ ଦଉଛି ପୁରା ସ୍କ୍ରିନରେ।
ହଁ,
ଆତିଫ ଭାଇ ସବୁବେଳେ ଫୋନଟା ରେସ୍ପଣ୍ଡ କରିବେ। କଲ୍ କରନ୍ତୁ, ଆପଣ ଡିଟେଲ୍ସ ଆହୁରି ଭାଇ ବୁଝେଇଦେବେ। ତ ନେକ୍ସଟ ଆଉ ଆମେ କଣ ଦେଖିବା ଭାଇ? ଏଇଟା କୋଉଥିରେ ଲାଗିପାରିବ?
ଏଇଟା ଆପଣଙ୍କ ସବୁ ଗାଡିରେ, ଯେକୌଣସି ଗାଡି।
ସବୁ ଗାଡିରେ ଲାଗିପାରିବ।
କାଲି ଗୋଟେ ଜେନ୍ ଏଷ୍ଟିଲୋରେ ତାଙ୍କର ଏଇ ଆଣ୍ଡ୍ରଏଡ ଲାଗିଛି, ପ୍ଲସ୍ 360 କ୍ୟାମେରା ବି ଲଗେଇକି ଦେଇଛି।
ଆଜରେ?
ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ।
360 degree camera.
Camera.
ମାନେ ଦେଖନ୍ତୁ, ଯଦି ପୁରୁଣା ଗାଡି ବି ଆପଣଙ୍କ ପାଇଁ ଅଛି, 10,000 ବଜେଟ ଅଛି, ଆରାମସେ ଗୋଟେ ବଢିଆ ଲାଗିଯିବ।
ବଜେଟ ର ଟେନସନ ନାହିଁ, କଷ୍ଟମର ଗୋଟେ ବଜେଟ କୁହନ୍ତୁ। ଆମେ ତାଙ୍କ ବଜେଟ ତାଙ୍କ ବଜେଟ, ଯେକୌଣସି ବଜେଟ ଅନୁଯାୟୀ, ଆଉ ତାଙ୍କର ଗୋଟେ ସକ୍ ରହେ, ସେଟା ପୁରା କରିବା।
ତାଙ୍କ ବଜେଟ ହିସାବରେ କହିବୁ। ଠିକ ଅଛି, ଆପଣ ଭାଇ 5,000 ଥାଉ କି 10,000 ଥାଉ କି 20,000 ଥାଉ କି 30,000 ଥାଉ, ଆପଣ ବଜେଟ, ଭାଇ ମୋ ପାଇଁ ଏତିକି ଟଙ୍କା ଅଛି, ମୋର ଏଇ ଗାଡି ଅଛି, ଆପଣ କଣ ଗୋଟେ ସଜେଷ୍ଟ କରନ୍ତୁ ବେଟର।
ପଇସା ବି ନାହିଁ, ଫାଇନାନ୍ସ ବି ଆଭେଲେବଲ ଅଛି, ସେଟା ବି।
ଫାଇନାନ୍ସ କରିବେ?
ଫାଇନାନ୍ସ।
ଆକ୍ସେସରିଜ ଉପରେ?
ଆଜ୍ଞା।
କେତେ ଟଙ୍କା ମିନିମମ୍ ରହିବ?
5,000 ଟଙ୍କାରୁ ଷ୍ଟାର୍ଟିଂ କରିଦିବି।
ଭାଇ, ଆଉ କଣ ଦରକାର ମତେ କୁହନ୍ତୁ।
5,000।
ଯଦି ଆପଣଙ୍କ ପାଖେ ଇନିସିଆଲି ବର୍ତ୍ତମାନ ପଇସା ବର୍ତ୍ତମାନ ଟିକେ ସର୍ଟ ଅଛି, ଆସିବାର ଅଛି ପଇସା ଆଗକୁ, 5,000 ଟଙ୍କା ଜିନିଷ ଲଗେଇବେ ତ ଫାଇନାନ୍ସ କରିଦେବେ? କଣ Bajaj finance ହବ ନା କଣ?
Finance। ବଜାଜ ଫାଇନାନ୍ସ ହବ।
5 ବର୍ଷ, 5,000 ଟଙ୍କାରେ କେତେ ଦିନ କଣ ହବ? 6 ମାସ ପର୍ଯ୍ୟନ୍ତ?
ଛଅଟା EMI।
ଛଅଟା EMI ହବ ନା?
EMI, ଛଅଟା।
ଛଅଟା EMI, ଭାଇ ଆଉ କଣ ଦରକାର ମତେ କୁହନ୍ତୁ। ମାନେ 1,900 ଟଙ୍କା ଭଳିଆ ପଡିବ। ମାନେ ଇଏ କରିକି। ଦେନ୍ ସେଇଟା ଲଗେଇବେ। ବଟ୍ ଏଇଆ ଯଦି ଚାହୁଁଛନ୍ତି 20,000 ଟଙ୍କା, 25,000 ଟଙ୍କା ଜିନିଷ ଲଗେଇବେ, EMI ଆରାମସେ କରିଦେବେ। ସେଇ 25,000 କଲେ ସେଇ ଛଅଟା ଭଳିଆ ପଡିବ।
ହଁ, ଛଅଟା ପଡିବ, ନଅଟା କରିପାରିବେ।
ଛଅ ନଅଟା ବି କରିପାରିବେ।
ନଅଟା ବି କରିପାରିବେ।
ମାନେ ଜଣେ ଚାହିଁବେ ମାସକୁ 2-3 ହଜାର ଟଙ୍କା ଲେଖା ଦେଇକି ବି ଜିନିଷ ଲଗେଇ ପାରିବେ ନିଜ ଗାଡିରେ।
ଲଗେଇ
ଭାଇ, EMI system ବି ଅଛି। ଯଦି ଡିଟେଲ୍ସ ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭାଇକି କଣ୍ଟାକ୍ଟ କରନ୍ତୁ।
ଆଉ ଗୋଟେ ବି ପ୍ଲସ୍ ପଏଣ୍ଟ ଅଛି।
କୁହନ୍ତୁ ଭାଇ। ଭାଇ, ଅଫର ପରେ ଅଫର ଭାଇ ଦେଇ ଚାଲିଛନ୍ତି।
ତ 70 କିଲୋମିଟର ଡିଷ୍ଟାନ୍ସ ଭିତରେ ଆମର ଯାହାର କାର୍ଡ ନାହିଁ, ସିଏ ବି ଆସିବେ, ତାଙ୍କର କାର୍ଡ ତିଆରି କରିବି ମୁଁ ଫାଇନାନ୍ସ କରେଇଦେବି।
ମାନେ କାର୍ଡ ଆପଣ ତିଆରି କରିବେ ବାଜାଜର, ତାପରେ ଦେଇଦେବେ।
ତିଆରି ବଜାଜ ତିଆରି କରି ଫାଇନାନ୍ସ କରେଇଦେବି।
ମାନେ ଆପଣ ଯଦି ଭାବୁଛନ୍ତି ମୋ ପାଇଁ କାର୍ଡ ଫାର୍ଡ କିଛି ନାହିଁ, ସେଇଟା ବି ଭାଇ କରେଇଦେବେ, କାର୍ଡ ତିଆରି କରିକି ଫାଇନାନ୍ସ କରି ଦେଇଦେବେ।
ଫାଇନାନ୍ସ କରେଇଦେବି।
ଆଉ କଣ ଭାଇ ଦରକାର? ଯେମିତି ମୋବାଇଲ ଫୋବାଇଲ ସୁବିଧା ହେଇଥିଲା, ଏବେ ଏ ସବୁ ସୁବିଧା ହେଲାଣି।
ଏସବୁ ବି ସୁବିଧା ହେଇଗଲାଣି।
ଆରାମସେ 10,000 ଜିନିଷ ଅଛି, ଆସିକି ଲଗାନ୍ତୁ। ପଇସା ନାହିଁ ଭାଇ, ଡାଉନ ପେମେଣ୍ଟ କିଛି ଦବାକୁ ପଡିବ ନା ସବୁ ହେଇଯିବ?
ନାଇଁ, ସବୁ ହେଇଯିବ।
ପୁରା ସବୁ ହେଇଯିବ। ଡିପି କଥା ଭୁଲି ଯାଆନ୍ତୁ, ଖାଲି EMI ସିଷ୍ଟମ ରେ ଲଗେଇକି ଯିବେ।
ନାହିଁ।
ଚାଲନ୍ତୁ ଭାଇ, ନେକ୍ସଟ ଆଉ କିଛି ଦେଖିବା।
ନେକ୍ସଟ ଆମର ତ ଡାଇମଣ୍ଡ 2K ରେ ଆପଣ ମୋର ପାଖରେ ସବୁ କିଛି ରହିବ। ହାଇପରସୋନିକ, ମିଣ୍ଡା, TVS, ଆମର ବ୍ଲୁପଙ୍କରେ ବି ଆସିବ ଭାରି, ଆଉ ଡାଇମଣ୍ଡ ନବର ବି ଆସିବ ଭାରି, ଆଉ ଜେମଷ୍ଟୋନ ଆସିବ ଭାରି ଆମର। ତ ଆମର ମୋକର ରହିବ, ପାଇନିୟର ରହିବ, ପାଇନିୟର ବି Android ଆଗରୁ ଆସୁନଥିଲା, Pioneer।
ଭାଇ, କିଛି ଗୋଟେ ଦିଟାର Price ଜାଣିବା, ଗୋଟେ ଦିଟାର ପ୍ରାଇସ୍ ଯେମିତି ଜାଣିବା। ଭାଇ, ମୋକର ପ୍ରାଇସ୍ କେତେ କଣ ହେଇଯିବ?
ମୋକର ଆପଣଙ୍କର ସେ ଯାହା MRP ରହିବ, 30% ଡିସକାଉଣ୍ଟ ଦେଇଦେବି।
MRP ରେ 30% ଡିସକାଉଣ୍ଟ।
30% discount।
ଯାହା MRP ରହିବ 30% ଡିସକାଉଣ୍ଟ। ସ୍କ୍ରିନଶଟ ନେଇଯାଆନ୍ତୁ ଭାଇ, କୋଉଟା ଆପଣଙ୍କ ଦରକାର କି ବୁଝିବାର ଅଛି, ଭାଇ ୟାର ପ୍ରାଇସ୍ କେତେ ପଡିବ, କଲ୍ କରନ୍ତୁ କି ସ୍କ୍ରିନଶଟ ପଠେଇ ଦିଅନ୍ତୁ, ଭାଇ ମତେ ଏଇ ପ୍ରାଇସ୍ ଟା କେତେ ପଡିବ, କେତେ କଣ ହେଇପାରିବ।
ବାସ୍ ବାସ୍
ତ ନେକ୍ସଟ ଭାଇ ଆଉ କଣ ଦେଖିବା?
ଆଉ ଗୋଟେ ଆମର ରହିଲାଣି ଆମର JBL ର ସ୍ପିକର ଉପରେ।
ଆଚ୍ଛା, ସ୍ପିକର ଦେଖିବା।
ସ୍ପିକର ଆଇଟମ ଉପରେ।
ଦେଖନ୍ତୁ, ଆଣ୍ଡ୍ରଏଡ ବହୁତ ଆଇଟମ ଅଛି ଭାଇ। ଆପଣଙ୍କ ପାଖେ କେତେ ପ୍ରକାର ଆଣ୍ଡ୍ରଏଡ ଅଛି?
ଆଣ୍ଡ୍ରଏଡ ତ ଆମର 4000 ଟଙ୍କାରୁ ଷ୍ଟାର୍ଟିଂ ରହୁଛି।
ନା, କେତେ ପ୍ରକାର ଅଛି, ମାନେ ଭେରାଇଟି ଆପଣ କେତେ ଅଛି?
ଭେରାଇଟି ଆମର 30ଟା ବ୍ରାଣ୍ଡ ପାଖରେ, ଆପଣ ସାମ୍ନାରେ ତ ଦେଖୁଛନ୍ତି।
ଏଇଠି ତ ଦୁନିଆ ଅଛି, ବଟ୍ ଆରାଉଣ୍ଡ ଆପଣ 30ଟା ଦେଖନ୍ତୁ, ଆପଣ ଯୋଉଟା ଚାହିଁବେ ସେଇଟା ଆପଣ କଣ୍ଟାକ୍ଟ କରି ନେଇପାରିବେ।
30ଟା ବ୍ରାଣ୍ଡ ପାଖାପାଖି provide।
ନେକ୍ସଟ ସ୍ପିକର ଆଇଟମ ଗୁଡା ଦେଖନ୍ତୁ।
JBL ର ସ୍ପିକର ସବୁ।
ଭାଇ, ମୁଁ ଯେମିତି ଆରମ୍ଭ କରେ, ଆମର ଯେମିତି ଆଫୋର୍ଡେବଲ ଲୋକ ବି କରିପାରିବେ, ତା ସହିତ ଏକ୍ସପେନ୍ସିଭ ଲୋକ ବି ଅଛନ୍ତି, ଦି ପ୍ରକାର। ତ ଆମେ କେତେ ରେଞ୍ଜ ରୁ ଆରମ୍ଭ କରିବା ସ୍ପିକର?
ଦେଖନ୍ତୁ ସାର୍, ସ୍ପିକର ଉପରେ ବ୍ରାଣ୍ଡ ଉପରେ MRP ଉପରେ ରହିବ। ତ MRP ଉପରେ ଆପଣଙ୍କର ଅଛି 3690 ଟଙ୍କା MRP।
3690 ଅଛି ଏଟା। ତ ଆକୁ ଆମେ କେତେ ଟଙ୍କା ଦେଇପାରିବା?
ଆପଣ ଭିଉର୍ସ ଯେତେ ଆସିବେ, ସମସ୍ତଙ୍କୁ 30% ଲେସ୍ ମିଳିବ।
ଭାଇ, 30% Lace ରେ ଦେବେ।
JBL।
ଦେଖନ୍ତୁ, ଏଇଟା କଣ JBL ଅଛି ଭାଇ, ଦେଖେଇ ଦଉଛନ୍ତି। ଏଇଟା ପୁରା ସିଲ୍ ପ୍ୟାକ୍ ରହୁଛି। ଭାଇ, ଓରିଜିନାଲ ରହିବ ତ?
ଓରିଜିନାଲ, ଓରିଜିନାଲ ପୁରା ବିଲ୍ ତାର ୱାରେଣ୍ଟି ପେପର ସହିତ ହିଁ ଭିତରେ।
ବିଲ୍ ଫିଲ୍ ସହିତ ସବୁ ଡିଟେଲ୍ସ ମିଳିଯିବ ତ?
ସବୁ ମିଳିଯିବ।
ଭାଇ, ୱାରେଣ୍ଟି ବର୍ଷ କେତେ ଦିନ ୱାରେଣ୍ଟି ରହିବ?
ବର୍ଷେ।
ବର୍ଷେ ୱାରେଣ୍ଟି ରହିବ?
ବର୍ଷେ ୱାରେଣ୍ଟି।
ବର୍ଷେ ୱାରେଣ୍ଟି ରହିବ।
ଆଜ୍ଞା।
ତ ଠିକ ଅଛି, ନେକ୍ସଟ ଆମେ ଆଉ କଣ ଦେଖିବା?
ନେକ୍ସଟ ରହିଲାଣି ଆପଣଙ୍କର ସମସ୍ତଙ୍କର ଗାଡିର ପ୍ରୋବ୍ଲେମ ରହୁଛି ଲାଇଟ୍ ଉପରେ। ଯୋଉ ଗାଡିର ଟପ୍ ସ୍ପିକର ତ ଦେଖନ୍ତୁ ଆପଣ ଇନଫିଲ୍ଟ ଅଛି।
ସ୍ପିକର ଆଉ କିଛି ଜିନିଷ? ଏଠି ସବୁ ଅଛି, ଟିକେ ଦେଖନ୍ତୁ।
Sony ଅଛି।
ସ୍ପିକର ଆଇଟମ ଯେହେତୁ କଭର କରୁଛେ, ମୁଁ ଟିକେ ଦେଖେଇ ଦଉଛି, ଦେଖନ୍ତୁ। ସ୍ପିକର ଏଠି ଗୋଟେ ଅଛି, ସୋନିର ଅଛି। ଆପଣ ଏଠି ଦେଖନ୍ତୁ, ସୋନିର ସବୁ ଅଛି।
ସିରିଜ, JBL stadium.
ପ୍ରାଇସ୍ ଆପଣ call କଲେ ସବୁ ଡିଟେଲ ଜାଣିପାରିବେ।
Pioneer ଜାଣିପାରିବେ।
ନେକ୍ସଟ ଭାଇ, ଲାଇଟ୍ ଯୋଉଟା କହିଲେ ଭାଇ, ବର୍ତ୍ତମାନ ଲାଇଟ୍ ର ସୌକିନ ଟିକେ ଅଧିକ ହେଇଯାଉଛନ୍ତି।
ବହୁତ।
ମାନେ ଲୋକ ନୂଆ ଗାଡି ନେଇକି ବି ଚେଞ୍ଜ କରିଦଉଛନ୍ତି। ତାପରେ ଷ୍ଟାର୍ଟିଂ ରେଞ୍ଜ?
ଏଲଇଡି ର ଆମର 2500 ଟଙ୍କାରୁ ଷ୍ଟାର୍ଟିଂ।
2500 ଟଙ୍କା।
2500 ଟଙ୍କାରୁ।
ୱାରେଣ୍ଟି ସହିତ ରହୁଛି?
ୱାରେଣ୍ଟି 6 ମାସ ରହୁଛି।
6 ମାସ ୱାରେଣ୍ଟି ରହୁଛି। ଯୋଉଟା ଭଲ ସବୁର 6 ମାସ ନା?
ନାଇଁ, ଆମର ଯେତିକି ତାପରେ ମୋକୋ, ଅଟୋଷ୍ଟ୍ରମ୍, ଏସବୁ ବ୍ରାଣ୍ଡେଡ ଯେତେ ରହୁଛି, ସେଥିରେ 2 ବର୍ଷର ୱାରେଣ୍ଟି।
ମୋକୋ ଭୋଗ ଯୋଉ 2 ବର୍ଷ ୱାରେଣ୍ଟି ରହୁଛି।
2 ବର୍ଷର ୱାରେଣ୍ଟି।
ତାର ସେଇଟା ଦେଖିଦବା କିଛି ଗୋଟେ ଦେଖନ୍ତୁ।
ଏଇଟା ହଉଛି ଆମର ଅଟୋଷ୍ଟ୍ରମ୍।
ଏଇଟା ଦେଖନ୍ତୁ ଭାଇ, କହିବି ଟିକେ ଦେଖେଇବେ କ୍ଲୋଜଲି।
ଏଇଟା ଅଟୋଷ୍ଟ୍ରମ୍ ର ରହିବ।
ହୁଁ ହୁଁ
ଏଇଟା ମୋକୋ ବ୍ରାଣ୍ଡ ର ଆସିବ।
ମୋକୋର ଏଇଟା କଣ ଭଲ ଚାଲିଛି, ଯୋଉଟା ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି।
ମୋକୋର ତ ଏଇନା ବହୁତ ମାର୍କେଟରେ ବହୁତ ଇଏ ଚାଲିଛି ଏଇନା ତାର light ଉପରେ।
Price ଜାଣିବା?
ହଁ, 100%।
କେତେ ପ୍ରାଇସ୍ ହବ ଭାଇ? ବେଷ୍ଟ ପ୍ରାଇସ୍ କୁହନ୍ତୁ।
ଇଏ MRP ଉପରୁ 40% ଲେସ୍।
MRP ରୁ 40% ଡିସକାଉଣ୍ଟ।
ଏମଆରପି ରୁ ପୁରା ଷ୍ଟ୍ରେଟ୍ 40% ଡିସକାଉଣ୍ଟ ଭାଇ। ଏମିତି ନାହିଁ ଯେ ଭାଇ ଏମଆରପି ମନ ଇଚ୍ଛା ଲେଖି ଦଉଛନ୍ତି, ତାପରେ 40% ଡିସକାଉଣ୍ଟ କରୁଛନ୍ତି।
ନାଇଁ, ଯାହା ଲେଖା ହେଇଛି, ନା।
ଏମଆରପି ଯାହା ଅଛି ତାରୁ 40% ଡିସକାଉଣ୍ଟ।
କମ୍ପାନୀ ପୁରା ପ୍ରିଣ୍ଟେଡ ହେଇକି ପୁରା ରହୁଛି। 40% ଇଏ ବି ଯାହା ରହିବ, ଇଏ ବି ଆପଣଙ୍କୁ ସେଇ 45।
ଏଇଟା ବି ଆମର କେତେ ଡିସକାଉଣ୍ଟ? 40%, 45%।
45।
ଇଏ 45% ରହିବ। ତ କଲ୍ କରନ୍ତୁ, ଅଧିକ ବୁଝିବାର ଅଛି କଲ୍ କରନ୍ତୁ। ତ ଭାଇ, ଷ୍ଟକ୍ ଆଭେଲେବଲ ରହିବ ତ ସବୁ?
ଷ୍ଟକ୍ ସାର୍ ଆପଣଙ୍କ ସାମ୍ନାରେ ହିଁ ଥୁଆ ହେଇଛି stock।
ପୁରା sufficient stock ରହିବ।
ମାନେ ଦେଖନ୍ତୁ, H7 ର ପୁରା କ୍ୱାଣ୍ଟିଟି ଥୁଆ ହେଇଛି, 900 କ୍ୱାଣ୍ଟିଟି ଥୁଆ ହେଇଛି, ସବୁ କ୍ୱାଣ୍ଟିଟି ଥୁଆ ହେଇଛି।
Quantity ସବୁ ଥୁଆ
ଇଏ ତ କିଛି ନୁହେଁ।
ହୁଁ ହୁଁ
ମୁଁ ଆପଣଙ୍କୁ ଆଉ ଗୋଟେ, ମୁଁ ଆମର ନିଜର ଗୋଡାଉନ କୁ ନେଇକି ଯିବି ହାରି, ସେଟା ବି ଆମର ନିଜର ହୋଲସେଲିଂ ହଉଛି ଏଇଟା।
ସେଠି ବି ବହୁତ ଅଛି। ହୋଲସେଲିଂ ବି କରିପାରିବେ?
Wholesaling counter, ଚାହିଁବେ ବିଜନେସ ବି କରିପାରିବେ।
ମାନେ ଜଣେ ଚାହିଁବେ ଯୋଡି ହେଇକି ଆପଣଙ୍କ ସହିତ ବିଜନେସ କରିବା ପାଇଁ? ଭାଇ, ଆଉ ଗୋଟେ ବଢିଆ ଅଫର ଅଛି।
ଇଏ କରିପାରିବେ।
ଯଦି ଯୋଡି ହେଇକି କାର କରିଜମା ସହିତ ଚାହୁଁଛନ୍ତି, ନିଜ ସେ ତାଙ୍କ ନାଁରେ ନେଇକି କରିପାରିବେ।
ନିଜର ନେଇକି, ନିଜ ଦୋକାନ ନେଇକି, ଆମ ଗୋଡାଉନ ରେ ଅଛି, ଗୋଡାଉନ ରେ ଆପଣ ହୋଲସେଲିଂ ରେଟ୍।
Wholesale ରେ ନେଇପାରିବେ। ମାନେ ଯାହା ଇଏ ରହିଲା ତାଠୁ ଆହୁରି କମ ରହିବ।
ହଁ।
ବଟ ହୋଲସେଲ ରେଟ୍ ସେଟା କେବଳ ଆପଣ ଆସନ୍ତୁ, ଡିସ୍କସନ କରନ୍ତୁ, ଫାଇନାଲ କଲା ପରେ ସେଟା ଆପଣଙ୍କୁ କୁହାଯିବ ପ୍ରାଇସ୍ କେତେ। ଆତିଫ ଭାଇ, ଇଏ ତ ସବୁ ଦେଖିଲେ, ବହୁତ ସାରା ଷ୍ଟକ୍ ଅଛି। ନେକ୍ସଟ କଣ ଦେଖିବା?
ନେକ୍ସଟ ଏଇନା ଟ୍ରେଣ୍ଡିଂ ରେ ଚାଲିଛି ଆମର ପ୍ରୋଜେକ୍ଟର।
ଦେଖନ୍ତୁ, ହଁ, ପ୍ରୋଜେକ୍ଟର ଟା ପୁରା ଟ୍ରେଣ୍ଡିଂ ରେ ଯାହା ଚାଲିଛି।
Projector ବହୁତ ଚାଲିଛି।
ହଁ,
ଏଇଟା ଆପଣଙ୍କର ଥ୍ରୀ କଲର ମିଳିଯାଉଛି। ଅରେଞ୍ଜ କଲର, ଆମର ଅରେଞ୍ଜ କଲର ରହୁଛି, ଆପଣଙ୍କର ହ୍ୱାଇଟ ରହୁଛି, ଆଉ ଗୋଟେ ଆର୍ମ ହ୍ୱାଇଟ ରହୁଛି।
ମାନେ ଇଏ ଚେଞ୍ଜ ହବ, କଲର ଚେଞ୍ଜ?
କଲର ଚେଞ୍ଜ କରିପାରିବେ। ସବୁ ଗାଡି ୱାଇଜ ଫ୍ରେମ ସବୁ ରହୁଛି।
ଆଚ୍ଛା ଆଚ୍ଛା
ସବୁ ଫ୍ରେମ ଆପଣଙ୍କର ଗାଡି ୱାଇଜ ଫ୍ରେମ ଆଉ ଇଏ ଲାଇଟ୍ ଦେବି। ଲାଇଟ ର ଫ୍ରେମ ର ଯେକୌଣସି, କାହିଁକିନା ଗାଡିର ଆମେ ଗାଡିର ସବୁ ଗାଡିର ଅଲଗା ଅଲଗା ଫ୍ରେମ ଲାଗୁଛି। ତ ଫ୍ରେମ ର କଥା ମୁଁ ପ୍ରାଇସ୍ ଟା ମୁଁ କହୁନି, ଲାଇଟ୍ ଟା ଆପଣଙ୍କର ପଡିଯିବ ସେଇ 6000 ଟଙ୍କାରୁ ଷ୍ଟାର୍ଟିଂ।
6000 ଟଙ୍କା ଷ୍ଟାର୍ଟିଂ।
ଓରିଜିନାଲ ଏଇଟା।
ଓରିଜିନାଲ ଜିନିଷ 6000, ୱାରେଣ୍ଟି ରହୁଛି।
ୱାରେଣ୍ଟି ରହୁଛି।
ୱାରେଣ୍ଟି ରହୁଛି, 6000 ଟଙ୍କା ଷ୍ଟାର୍ଟିଂ, ଆସିକି ଲଗେଇ ପାରିବେ।
ଲାଇଟ୍ ଆଇଟମ ବହୁତ କିଛି ମିଳିଯିବ ଆପଣଙ୍କୁ।
ଦେଖନ୍ତୁ, ବହୁତ ଲାଇଟ୍ ଆଇଟମ ଅଛି ଏଠି ଦେଖନ୍ତୁ। ଭାଇଙ୍କର ଷ୍ଟକ୍ ପୁରା ସଫିସିଏଣ୍ଟ ରହୁଛି।
ଯାହାକୁ ସିଙ୍ଗଲ ଆଇଟମ ଉପରେ ବି ସିଙ୍ଗଲ ଲାଇଟ୍ ଉପରେ ବି ମିଳିଯିବ।
ଏଇଟା ଦେଖନ୍ତୁ। ଏଇଟା କୋଉ ଲାଇଟ୍ ଟା?
ଏଇଟା ବି ଯିଏ ମୋଡିଫାୟର କରିବା ପାଇଁ।
ଆଚ୍ଛା, ଏଇଟା ଏକ୍ସଟ୍ରା ମାନେ ଆଉଟସାଇଡ ଏମିତି ରହିବା ପାଇଁ ନାଇଁ କି? ଯେମିତି କି ଆମର ଥାର ଫାର ଲାଗୁଛି, ଇଏ ଲାଗୁଛି, ସେଇ ଲାଇଟ୍ ଗୁଡା।
ସେଇ ଆଇଟମ।
ଇଏ କୋଉ କଲର ସବୁ କେମିତି କଣ ଦେଖନ୍ତୁ, ଏଇ ଟାଇପ ର ବି ଅଛି, ଆପଣ ଚାହିଁଲେ ଏଇଟା ବି ଲଗେଇ ପାରିବେ।
ହ୍ୱାଇଟ କଲର ରହିବ ଆଉ ଗୋଟେ ଅରେଞ୍ଜ କଲର ରହିବ।
ଏଇଟା ଯେକୌଣସି ଗାଡିରେ ବି ଚାହିଁଲେ ଲଗେଇ ହବ।
ଯେକୌଣସି ଗାଡିରେ ଚାହିଁବେ ଲଗେଇ ପାରିବେ।
ଲୁକ୍ ହିସାବରେ ଆପଣଙ୍କୁ ଡିପେଣ୍ଡ କରେ। ଆଉ ତ ନେକ୍ସଟ ଭାଇ ଆଉ କଣ ଦେଖିବା? ତ ବହୁତ ସାରା ଜିନିଷ ଅଛି, ଦେଖିପାରୁଥିବେ ପୁରା ମାନେ କଣ କହିଲେ ସୋରୁମ ଟା ବି ବଡ ସୋରୁମ ଅଛି, ସବୁ ଜିନିଷ ଅଛି। ଆସନ୍ତୁ, ଭିଜିଟ କରନ୍ତୁ, ଯଦି ଭଲ ଲାଗୁଛି ତାପରେ ଆପଣ ଭାଇଙ୍କ କହିବା କଥା ନିଅନ୍ତୁ। ନେକ୍ସଟ ଭାଇ ଆଉ କିଛି କଣ ଦେଖିବା?
ନେକ୍ସଟ ଆପଣ ଯୋଉ ଏନା କଷ୍ଟମରଙ୍କ ବହୁତ ଡିମାଣ୍ଡ ରହୁଛି କି ବାସ୍ ଟ୍ୟୁବ ଉପରେ।
ବାସ୍ ଟ୍ୟୁବ, ହଁ, ନିହାତି।
ବାସ୍ ଟ୍ୟୁବ ଉପରେ କାହିଁକିନା ତାଙ୍କର ସେ ସ୍ପେସ୍ ନେଇଯାଉଛି ରାଉଣ୍ଡ ବାଲା ଇଏ ସବୁ।
ହୁଁ ହୁଁ
ତା ପାଇଁ ବି ସଲ୍ୟୁସନ ଅଣ୍ଡର ସିଟ୍ ବାସ୍ ଟ୍ୟୁବ ସବୁ।
ଦେଖନ୍ତୁ, ଅଣ୍ଡର ଟ୍ୟୁବ, ଏଇଟା ଅଣ୍ଡର ସିଟ୍।
ଅଣ୍ଡର ସିଟ୍ ବାସ୍ ଟ୍ୟୁବ।
ଯୋଉଟା କି ସିଟ୍ ତଳେ ରହିବ, ଏଇଟା ଦେଖିପାରୁଥିବେ।
ହଁ, ସିଟ୍ ତଳେ ରହିବ ଆପଣଙ୍କର ସିଟ୍।
ହୁଁ ହୁଁ।
ଏଇଟା JBL brand ରହିବ। ସୋନି, ଜେନକ୍ସ, ମୋକୋ, ଅଡିଓ ବିଷ୍ଟ, ବ୍ଲୁପଙ୍ଗ, ମିଣ୍ଡା, ପାଇନିୟର।
ମାନେ ଦେଖନ୍ତୁ, ସବୁ ବ୍ରାଣ୍ଡ ର ବାସ୍ ଟ୍ୟୁବ ଅଛି, ଯୋଉଟା କି ଅଣ୍ଡର ସିଟ୍ ତା।
ଅଣ୍ଡର ସିଟ୍ ବି ଲଗେଇ ପାରିବେ, ନହେଲେ ପ୍ଲସ୍ ପଏଣ୍ଟ ତା ପାଇଁ ବି ଆଉ ଗୋଟେ ଅଫର ଅଛି ଯେ ଡିକିରେ, ଡିକି ପଛ ପଟେ ରଖିବା ପାଇଁ।
ହୁଁ ହୁଁ ଆଚ୍ଛା ଆଚ୍ଛା ହଁ, ଡିକି ପଛ ପଟେ ଯୋଉଟା ରଖିବେ।
ଗାଡି wise ଗାଡି ୱାଇଜ ଅଛି। ଏଇଟା ଗ୍ରାଣ୍ଡ ଭିଟାରାର ଆସୁଛି ଗୋଟେ।
ସେଟା ବି ଅଛି। ହଁ ହଁ ଏଇ ଦେଖନ୍ତୁ, ଆପଣଙ୍କ ପାଇଁ ଆସିଯାଇଛି ଏଇଟା।
ଏଇଟା ବି ଦେଖିଦିଅନ୍ତୁ। ଗ୍ରାଣ୍ଡ ଭିଟାରାର ଏଇଟା ଆସୁଛି।
ମାନେ ଏଇଟା କଣ ଡିକି ପାଖରେ ଖାଲି ରଖା ହବ ଏଇଟା ନା ଏଇଟା କେମିତି କଣ ଫିଟ୍ ହବ?
ଏଇଟା ଆପଣଙ୍କର ଗାଡି ୱାଇଜ ଆସୁଛି ଏଇଟା। ଏଇଟା ଗ୍ରାଣ୍ଡ ଭିଟାରା ପାଇଁ ହିଁ ଅଛି ଯୋଉ ଗ୍ରାଣ୍ଡ ଭିଟାରା ରହିବ।
ଏଇଟା ଓନ୍ଲି ଗ୍ରାଣ୍ଡ ଭିଟାରା।
ଏଟା ସବୁ ଗାଡିର ଗାଡି ୱାଇଜ ହିଁ ଆସିବ।
ଆଚ୍ଛା ଆଚ୍ଛା
ସେ ପଛ ଡିକିର ସେଟା ବାହାରିକି ତାପରେ ଏଇଟା ପୁରା ଫିକ୍ସ ହବ ଫିକ୍ସ ହେଇଯିବ ପୁରା।
ଓ, ସେଇଟା ବାହାରିକି ଏଇଟା ପୁରା ଫିକ୍ସ ହେଇଯିବ। ମାନେ ଯେମିତି ରହିବା କଥା ସେମିତି ରହିବ ଆଉ।
ପୁରା ରହିଲା ଆପଣଙ୍କର। ଯୋଉ ତଳ ବୁଟ୍ ଟା ଆପଣ ଯେମିତି ଅଛି ସେମିତି ପୁରା ରହିଲା।
ବୁଟ୍ ଭଳିଆ ରହିବ ଆଉ। ଆଚ୍ଛା, ଏଇଟା ବି ଚାହିଁଲେ ଲଗେଇ ପାରିବେ। ପ୍ରାଇସ୍ ପାଇଁ ଜାଣିବା ଆର?
ପ୍ରାଇସ୍ ଆପଣଙ୍କର ସେଇ 16-17 ହଜାର, 18,000 ଭିତରେ ରହିବ।
16, 17, 18 ହଜାର ମିଳିବ। ଯେହେତୁ ଚେଞ୍ଜ ହଉଛି ଟୋଟାଲ, ଏଇଟା ପୁରା ସେ ପାର୍ଟ ସାଇଜ ହଉଛି, ସେଟା ପୁରା ଚେଞ୍ଜ ହେଇକି ଏଇଟାକୁ ଇନଷ୍ଟଲ କରାହବ। ତ ଠିକ ଅଛି, ନେକ୍ସଟ ଆଉ କଣ ଜାଣିବା ଭାଇ? ଏ ସବୁ ବାସ୍ ଟ୍ୟୁବ ଗୁଡା ରେଞ୍ଜ ସବୁ କଣ ରହିବ?
ରେଞ୍ଜ ସେଇ 10,000ରୁ ଷ୍ଟାର୍ଟିଂ ରହିବ।
10,000 ଷ୍ଟାର୍ଟିଂ ରହୁଛି। ତ ଠିକ ଅଛି, ନେକ୍ସଟ ଆମେ ଆଉ କଣ ଦେଖିବା?
ଏଇଟା ଆପଣଙ୍କ ନେକ୍ ପିଲୋ ବି ରହିଯାଉଛି।
ଏଇଟା ଦେଖନ୍ତୁ।
ସବୁ ବ୍ରାଣ୍ଡେଡ ରହୁଛି, କମ୍ପାନୀ ୱାଇଜ ରହୁଛି, ନନ୍ ବ୍ରାଣ୍ଡ ନାହିଁ।
ଏସବୁ ବ୍ରାଣ୍ଡ ରହିବ।
300 ରୁ ଷ୍ଟାର୍ଟିଂ ରହିବ।
300 ଟଙ୍କାରୁ ମାତ୍ର ଆରମ୍ଭ।
ଆରମ୍ଭ।
ମାତ୍ର 300 ଟଙ୍କାରୁ ଆପଣ ଯଦି ନେକ୍ ପିଲୋ ନେବା ପାଇଁ ଚାହୁଁଛନ୍ତି, କମ୍ଫର୍ଟ ପାଇଁ ଆରାମସେ ନେଇପାରିବେ।
ନେଇପାରିବେ।
ସବୁ ଗାଡିରେ ମ୍ୟାକ୍ସିମମ୍ ଲାଗିପାରିବ।
ସବୁ ଗାଡିରେ ଆପଣ ଦେଖୁଛନ୍ତି, ସବୁ ଗାଡିରେ ଥୁଆ ହେଇଛି ଆଭେଲେବଲ। ସବୁ ବି ଯେକୌଣସି ବି ଯିଏ ଚାହିଁବେ, ଯେମିତି ବି
ଦେଖନ୍ତୁ, ସଫିସିଏଣ୍ଟ ଅଛି। ତାପରେ ଏସବୁ ଦେଖନ୍ତୁ, ଛୋଟ ଆମର ଯେମିତି ରହିଲେ ଆଇଡଲ ଅଛନ୍ତି, ଠାକୁରଙ୍କର ମୂର୍ତ୍ତି, ପରଫ୍ୟୁମ, ତା ସହିତ ଏଠି ରହିଲା ଆମର ଟାୱେଲ ରହିଯାଉଛି, ଯୋଉଟା କି ଆମର ଇଏ ପଡୁଛି ସିଟ ରେ, ସେଗୁଡା ବି ରହିଯାଉଛି। ଇଏ ସବୁ ରେଞ୍ଜ କେତେ କଣ ରହୁଛି?
ଟାୱେଲ ସବୁ ଆପଣଙ୍କର ସେଇ 800 ଟଙ୍କାରୁ ଷ୍ଟାର୍ଟିଂ।
800 ଟଙ୍କାରୁ ଆରମ୍ଭ ହେଇଯାଉଛି।
800 ଟଙ୍କା।
800 ଟଙ୍କାରୁ ଆପଣ ଆରମ୍ଭ ହେଇଯାଉଛି, 800, 1000, 1500 ଭିତରେ ହିଁ ରହିଯାଉଛି, ଭଲ ଯୋଉଟା ରେଞ୍ଜ ରହୁଛି। ତ ନେକ୍ସଟ ଆଉ କଣ ଦେଖିବା ଭାଇ?
ନେକ୍ସଟ ତ ଆମର ରହିଲାଣି, ଆମର ବାହାରକୁ ଯିବା, ଆମର ଗାଡି ସବୁ ଦେଖିବା।
ଗାଡିର ଦେଖିବା। ଏବେ ତ ବହୁତ ଦେଖିଲେ। ମେନ୍ କଥା ଆପଣଙ୍କୁ ଯେମିତି କହିଥିଲି, ଗାଡି ଯୋଉଟା କି ଗାଡି ଫିଟିଂ ହଉଛି ଆପଣ
ଆଉ ଗୋଟେ ବି ଦେଖି ଦିଅନ୍ତୁ, ମ୍ୟାରେଜର ପୁରା ଫିଟିଂ ଚାଲିଛି ପୁରା, ଯେମିତି ତାଙ୍କର ଅର୍ଡର ଦେଇକି ଫିଟିଂ କରାଇଥିଲେ। ଜାଗୁଆର ଷ୍ଟେରିଂ ସିଟ୍ କଭର।
ଦେଖନ୍ତୁ।
ଏଇଟା ଫିଟିଂ ଚାଲିଛି, ଏଇଟା ଖୋଲା।
ଏଇଟା ଅର୍ଡର ଥିଲା?
ଏଇଟା ଅର୍ଡର ହେଇକି ଆସିଛି ପୁରା ଜାଗୁଆର। କଷ୍ଟମର ବି ସେ ଅଛନ୍ତି, ତାଙ୍କୁ ଇଏ ପଚାରି।
ଆଚ୍ଛା, ଏଇଟା ସିଟ୍ ଅଛି, ସିଟ୍ ରେ କଭର ମାନେ ଫିଟିଂ ହବ।
ଫିଟିଂ ହବ, ସେଠି ଅଛି, ଅଲରେଡି ଫିଟିଂ ହେଇକି ବି ଅଛି ଏଠି।
ଆଚ୍ଛା, ସେଟା ଟିକେ ଚେକ୍ କରିଦବା।
ଆସନ୍ତୁ।
ଦେଖନ୍ତୁ, ଭାଇ, ସିଟ୍ କଭର ଦେଖିଲେ ମାନେ ସେଇ ସିଟ୍ ଟା ଯୋଉଟା ଲାଗିଛି, ଇଏ ସେଇଟା?
ଆଜ୍ଞା।
ମାନେ ଇଏ ଆଉଟା ବୋଧେ ଦେଖନ୍ତୁ, ବିଫୋର ଆଫ୍ଟର ମୁଁ ଦେଖୁଛି ଆପଣଙ୍କୁ।
ପୁରା ଚେଞ୍ଜ ହେଲା ୟାକୁ କମ୍ଫର୍ଟ ବି ଅଲଗା ରହିବ ପୁରା ବକେଟ।
ଦେଖନ୍ତୁ, ଗୋଟେ ବିଫୋର ଦେଖନ୍ତୁ, ସିଟ୍ ଟା ଏଇଭଳିଆ ରହୁଛି। ତାକୁ କାମ କରାଇକି ଦେଖନ୍ତୁ ଭାଇ, ଲୁକ୍ସ ଦେଖନ୍ତୁ, କୋଉ ଭଳିଆ ଲୁକ୍ କରାଯାଇଛି। ଆପଣ ଚାହିଁଲେ ଏଇଭଳିଆ ଲୁକ୍ସ ବି ଆପଣ କରିପାରିବେ। ୟାର ପ୍ରାଇସ୍ ଜାଣିବେ ନା କଲ୍ କଲେ ବୁଝିବେ?
କଲ୍ କଲେ ଆପଣ ଭିଜିଟ ସବୁ ଗାଡିର ଅଲଗା ଅଲଗା ପ୍ରାଇସ୍ ହଉଛି।
କଲ୍ କଲେ କହିବେ price ଟା।
ଆମେ ହଁ, ପ୍ରାଇସ୍ କହିଦଉଛେ ଗୋଟେ, ପୁଣି ସେ କଷ୍ଟମର
ଆଚ୍ଛା, ଆପଣ call କରନ୍ତୁ। ତ ଚାହିଁଲେ ନିଜେ ଯିଏ କଷ୍ଟମାଇଜ କରିକି ଧର ଲଗେଇବା ପାଇଁ ଚାହୁଁଛନ୍ତି, ସେଟା ବି କରିପାରିବେ।
ଆରାମସେ।
ତ ଚାଲନ୍ତୁ, ମେନ୍ କଥା ଥିଲା, ଏଠି ବି ଦେଖନ୍ତୁ ଆହୁରି ବହୁତ ସାରା ଜିନିଷ ଅଛି, ସେସବୁ ଦେଖିବା। ବଟ୍ ଆମର ମେନ୍ ମୋଟୋ ଯୋଉଟା ଥିଲା ଭାଇ, ଦେଖିବା ଗାଡିରେ କଣ କଣ ଲାଗିଛି। ତ ଭାଇ, ଆମର କେତେଟା ଗାଡି ବର୍ତ୍ତମାନ କାମ ହଉଛି?
ଆମର ତ ଏଇନା ଆପଣଙ୍କର ତିନିଟା ଗାଡି କାମ ମହିନ୍ଦ୍ରାର।
ତିନିଟା ମହିନ୍ଦ୍ରାର। ଭାଇ, କଣ ମହିନ୍ଦ୍ରାର ଏତେ ଡିମାଣ୍ଡ ବଢିଗଲା?
ବଢି ଯାଇଛି ସେ ଆଜି ଡିମାଣ୍ଡ ତିନିଟା ଯାକ ଗାଡି।
ଦେଖନ୍ତୁ, ଏକା ବେଳେ ତିନିଟା ମହିନ୍ଦ୍ରା ଗାଡି, that ବି ବହୁତ ବଡ ଗାଡି ସବୁ ଲାଗୁଛି। ଆପଣ ଆସିକି ଲଗେଇ ପାରିବେ। ଭାଇ, କୋଉ କୋଉ ଗାଡି ସବୁ କାମ ହଉଛି? ଏଇଟା ମହିନ୍ଦ୍ରାର ମାରାଜୋ ଅଛି, ଏଇଟା ଗୋଟେ।
ଏଇଟା ତ ଆମେ ଭିତରେ ଏଇନା ଦେଖେଇଲେ ତାଙ୍କର ସିଟ୍ କଭର।
ସିଟ୍ କଭରଟା ଏଇଟା ଲାଗିଛି। ଦେଖନ୍ତୁ, ଏଇଟା ବି ସେ ଦେଖେଇ ଦଉଛି, ସିଟ୍ କଭର ଗୋଟା ଲାଗିଛି। ଆଉ କଣ ସବୁ ଆର କାମ ହବ?
ୟାଙ୍କର ଖାଲି ସିଟ୍ କଭର ଇଏ ଲାଗିବ ଆଉ ପ୍ଲସ୍ ତାଙ୍କର ଫଗ୍ ଲ୍ୟାମ୍ପ ଚେଞ୍ଜ।
ଫଗ୍ ଲ୍ୟାମ୍ପ ବି ଚେଞ୍ଜ କରିବେ।
ଚେଞ୍ଜ କରିବେ।
ତ ଏ ଗାଡିର କଣ ଅଛି? ଏଇଟା କଣ ଅଛି ମହିନ୍ଦ୍ରାର?
ଏଇଟା ଆମର S5 ଅଛି ମଡେଲ।
ହୁଁ ହୁଁ
ତାର ୟାଙ୍କର ଏ ମଡେଲରେ ମିରର ଫୋଲ୍ଡିଂ ଟା ଦଉନି।
ମିରର ଫୋଲ୍ଡିଂ ଦଉନି?
ନା। ଏଇଟା ଦେଖନ୍ତୁ, ଏଇଟା ହାତରେ ଫୋଲ୍ଡ କରିବାକୁ ପଡୁଛି।
ଆଚ୍ଛା, ଏଇଟା ହାତରେ କରିବାକୁ ବଟ୍ ଏଇଟାକୁ କରାହେଇଛି।
ହାତରେ ଫୋଲ୍ଡ କରିବାକୁ ପଡୁଛି। ଆମେ ୟାକୁ କରିଦବା। ମଡିଫାଏ ଦେଖନ୍ତୁ।
ଓ, ଏଇଟା ପୁରା ଚେଞ୍ଜ ହେଲା।
ପୁରା ଜେନୁଇନ, ପୁରା ମହିନ୍ଦ୍ରାର ପୁରା।
ମାନେ ଏଇଟା ମହିନ୍ଦ୍ରାର କୋଉଟା?
ଏଇଟା।
ସେଇଟା?
ସେଇଟା।
ଏଇଟା ଆମର ଲଗା ହେଇଛି।
ମହିନ୍ଦ୍ରାର ଲଗା ହବ ଇଏ।
ଆଚ୍ଛା, ଇଏ ଲଗା ହେଇନି?
ନାଇଁ, ହେଇନି, ହବ ଏଇନା ଫିଟିଂ ଷ୍ଟାର୍ଟ ହବ।
ଆଚ୍ଛା, ଏଇଟା ମାନେ ମହିନ୍ଦ୍ରାର ଜେନୁଇନ ଆପଣଙ୍କ ପାଖରେ ଅଛି?
ହଁ, ଆମ ପାଖରେ।
ଏଇଟା ଚେଞ୍ଜ ହବ, ଏଇଟା ଲଗା ହବ।
ଲଗା ହବ।
ତ ଏଇଟା ମୁଭେବଲ କରିବ?
ମୁଭେବଲ କରିବ, ୟାର ସୁଇଚ ସହିତ। ସେପଟକୁ ଚାଲନ୍ତୁ, ଦେଖେଇ ଦଉଛି।
ଦେଖନ୍ତୁ, ଏଇଟା ଚେଞ୍ଜ ହବ। ଏଇଟା ଯେହେତୁ ହାତରେ କରିବାକୁ ପଡୁଥିଲା, ଏଇଟା ଇଣ୍ଟରନାଲି ଆଡଜଷ୍ଟେବଲ କରିହବ।
କରିହବ, ତାର ଗୋଟେ ସୁଇଚ ସହିତ ଆସୁଛି।
ଭାଇ, ଏହାର ପୁରା ସବୁ ପ୍ରପର ୱାରେଣ୍ଟି ରହିବ ତ?
ପୁରା ପରଫେକ୍ଟ ୱାରେଣ୍ଟି, 1 ଇୟର ୱାରେଣ୍ଟି ସହିତ।
ୱାରେଣ୍ଟି ନାଇଁ, ଆମର ସର୍ଭିସ କଲାବେଳେ ମହିନ୍ଦ୍ରା ସେମିତି କିଛି ଅସୁବିଧା ଆସିବନି ତ?
ନାଇଁ, ମୁଁ ବି ଦେଖେଇ ଦଉଛି, ୟାର 360 ଡିଗ୍ରୀ କ୍ୟାମେରା ବି ଲାଗୁଛି।
ହଁ ହଁ ଠିକ ଅଛି, ଦେଖିଦବା, ଚାଲନ୍ତୁ ଦେଖିଦବା କଣ କଣ ସବୁ ଆଉ ଇଏ ଅଛି।
ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ବି ଦେଖନ୍ତୁ, ୟାଙ୍କର ଏଇ ଜିନିଷଟା ଏଠି ନାହିଁ ଟୋଟାଲ। ପୁରା ଦେଖନ୍ତୁ, ତାର ବି ପୁରା ଇଏ ହେଇକି ଲାଗିବ ମିରର ଫୋଲ୍ଡିଂ।
ଦେଖୁଥାନ୍ତୁ, ଏଇଟା ଦେଖନ୍ତୁ, ଏଇଭଳିଆ ପୁରା ସିଷ୍ଟମ ଟା।
ପୁରା ଡିଟୋ ତାଙ୍କର ପୁରା ଇଏ।
ଓ ଆଚ୍ଛା, ଏଇଗୁଟା ପୁରା ଚେଞ୍ଜ ହେଇଯିବ।
ପୁରା ଚେଞ୍ଜ ହେଇଯିବ।
ଦେଖିପାରୁଥିବେ ଆପଣ, ଏଇଗୁଟା ଆପଣଙ୍କର ପୁରା ଚେଞ୍ଜ ହେଇଯିବ। ଆଉ ଏଇଟା ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ଗାଡିରେ ନେଇଛନ୍ତି, ହେଇନି, କରିବା ପାଇଁ ଚାହୁଁଛନ୍ତି, କାର କରିଜମା ପାଖକୁ ପଳେଇ ଆସନ୍ତୁ।
ତାହେଲେ 100%।
ଠିକ ଅଛି, ଆଉ ଆ ଦେହରେ କଣ ଗାଡି ହବ?
ଏ ଗାଡି ତ ଏଇନା ମିରର ଫୋଲ୍ଡିଂ ହବ ଏ ଗାଡିର।
ମେନଲି ଏ କାମଟା ଅଛି।
ଏଇ କାମଟା।
ପ୍ରାଇସ୍ ୟାର ଜାଣିବା ନା ପ୍ରାଇସ୍ ଜାଣିବା?
ଆଜ୍ଞା। ପ୍ରାଇସ୍ ୟାର କଲ୍ କରନ୍ତୁ, ମୁଁ ୟାର କରିଦେବି।
କଲ୍ କରନ୍ତୁ। ଭାଇ, କଲ୍ କରନ୍ତୁ, କାହିଁକି କହିଲେ କିଛି କିଛି ଜିନିଷ ରହିଯାଉଛି ମାର୍କେଟ ହିସାବରେ, ସେଟା କମ୍ପିଟିସନ ଭିତରେ ଥାଏ।
ମାର୍କେଟ ଜେନ୍ୟୁନ୍ ଆଇଟମ ଉପରେ ମାର୍କେଟ ଚେଞ୍ଜ ହେଇଥାଏ।
ଚେଞ୍ଜ ହେଇଥାଏ, ବଟ୍ ଆପଣ କଲ୍ କରନ୍ତୁ, ବେଷ୍ଟ ପ୍ରାଇସ୍।
ବେଷ୍ଟ ପ୍ରାଇସ୍ ମିଳିବ।
ନେକ୍ସଟ ଆମ ପାଇଁ ଆହୁରି ବି ଗୋଟେ ମହିନ୍ଦ୍ରା ଗାଡି।
ଆଜ୍ଞା, ପୁରା ୟାର ପୁରା ଆପଣଙ୍କର ଏଇ ଗାଡିର ଗୋଟେ ଯେକୌଣସି ଗାଡିର ଓଡ଼ିଶାରେ ପୁରା ପୁରା ପ୍ରଥମ ଥର ପାଇଁ କାମ ହଉଛି ଏଇ ଗାଡି।
ହଁ ହଁ ଫାର୍ଷ୍ଟ ଟାଇମ ଓଡ଼ିଶାରେ?
First time। ପୁରା ଓଡ଼ିଶାରେ କେହି ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଏମିତି ମାନେ ପଡିବ ତ ଭିଡିଓ, ଯେମିତି କମେଣ୍ଟ ଲୋକ କରିବେନି ତ ଯେ ଭାଇ ଆଗରୁ ହେଇଛି ବୋଲି?
ନା, ନା। ତ ଦେଖେଇକି କରିବେ, ଆମେ ତ ଦେଖେଇକି କରୁଛୁ ନା। ତ ଦେଖେଇକି କରନ୍ତୁ।
ଭାଇ, ଗ୍ୟାରେଣ୍ଟି ଦେଇ କହୁଛନ୍ତି, ଓଡ଼ିଶାରେ କେବେ ବି ହେଇନି।
କେବେ ବି।
ପ୍ରଥମ ଆମ ଚ୍ୟାନେଲରେ, ଆମ ଭିଡିଓରେ ଦେଖିବେ।
ତାର ଲଞ୍ଚ କରିବାକୁ ବି ହେଇଛି ମାସେ।
ଲଞ୍ଚ କରିବା ମାସେ ହେଇଛି।
ମାସେ ହେଇଛି।
ତ କଣ ଏମିତି ଜିନିଷଟା ହେଇଛି ଦେଖିବା ପାଇଁ?
ଆସନ୍ତୁ ତାର ଦେଖିବା।
ଚାଲନ୍ତୁ ଦେଖିବା। ଏମିତି କହୁଛନ୍ତି ପ୍ରଥମ ଲାଗିଛି।
ଇଏ ଆମର ଓରିଜିନାଲ ସିଷ୍ଟମରେ ତାଙ୍କର 360 ଡିଗ୍ରୀ କ୍ୟାମେରା ଲାଗୁଛି।
ଆଚ୍ଛା, ଏଇଟା କଣ କରାହେଇଛି?
360 ଡିଗ୍ରୀ କ୍ୟାମେରା ତାଙ୍କର ଲାଗୁଛି। ଓଇ ଫିଟିଂ ପାଇଁ ଏଇଟା ଆପଣଙ୍କ ତାଙ୍କର ମିରରରେ ଲାଗିବ।
360 ଡିଗ୍ରୀ କ୍ୟାମେରା ଲାଗିନି ଏବେ ବାବଦରେ?
ନାଇଁ, ୟାର ଏ ମଡେଲରେ 360 ଡିଗ୍ରୀ କ୍ୟାମେରା ଦେଇନି।
ଆଚ୍ଛା, ଏଇ ମଡେଲରେ ଦେଇନି?
ଦେଇନି।
ମାନେ କମ୍ପାନୀ ଜମା ଦଉନି?
କମ୍ପାନୀ ଜମା ଦଉନି। କମ୍ପାନୀ ହେଇଠି ଦେଖି ଦିଅନ୍ତୁ ଆପଣ, ମୁଁ ଯୋଉ ଇଏ କରିବେ, ମିରର ବି ଦେଖି ଦିଅନ୍ତୁ।
ଦେଖିପାରୁଥିବେ, କମ୍ପାନୀ ଏଠି ଦଉନି।
ତଳେ ନାହିଁ। ସେଟା ଏଇ ବେସଟା ଦେଇ ଦେଇଛି ଆମେ ତାର ସେଟା ପୁରା।
ମାନେ ୟାର ଟପ୍ ମଡେଲରେ ପଳେଇ ଆସୁଛି।
ଏଟା ଟପ୍ ମଡେଲ।
ଏଇଟା ଏଇ ଭେରିଏଣ୍ଟରେ ଆସୁନି?
ଭେରିଏଣ୍ଟରେ ଆସୁନି।
ତ ଏଇ ଭେରିଏଣ୍ଟରେ ଆପଣ ପୁରା ଇନଷ୍ଟଲ କରି ଦଉଛନ୍ତି?
ଇନଷ୍ଟଲ ପୁରା କରିକି ଦଉଛୁ, ଆଉ ଗୋଟେ ବି ୱାରିଂ ବି କଟିଂ ହଉନାହିଁ।
କିଛି ୱାରିଂ ଫାରିଂ କଟା ହବନି?
ୱାରିଂ ଗୋଟେ ବି କଟା ହବ ନାହିଁ।
ଯେମିତି ରହୁଛି ସେମିତି 360 ଇନଷ୍ଟଲ ହବ।
ଆଜ୍ଞା।
ଆଉ ଏଇଟା ଓଡ଼ିଶାରେ ପ୍ରଥମ କାର କରିଜମା କରୁଛି।
କାର କରିବାରେ ହଉଛି।
ଭାଇ ଦେଖନ୍ତୁ, ପ୍ରଥମ କରାହଉଛି କାର କରିଜମାରେ ଆପଣଙ୍କର 360 ଲାଗୁଛି। ଦେଖନ୍ତୁ, ଏଠି ସବୁ ଫିଟିଂ ଚାଲିଛି ବର୍ତ୍ତମାନ। ଏଇଭଳିଆ ରହୁଛି ଇଣ୍ଟେରିୟର ଡିସପ୍ଲେ।
ଆଗର ବି କ୍ୟାମେରା ଫିଟିଂ ହେଇଯାଇଛି, ତାକୁ ବି ଦେଖିପାରିବେ, ପୁରା ଜେନୁଇନ ଭଳିଆ ପୁରା ଫିଟିଂ ହେଇଛି।
ଦେଖନ୍ତୁ। ଆଗ କ୍ୟାମେରା ଫିଟିଂ ହେଇଯାଇଛି, ସେଟା ବି ଦେଖେଇ ଦଉଛି।
ପୁରା କେହି କହିବେନି ଆପଣ, ପୁରା ଜେନୁଇନ ଫିଟିଂ ପୁରା ଆପଣଙ୍କର।
ଦେଖନ୍ତୁ। ଜେନୁଇନ ଲାଗିଛି, 360 ଡିଗ୍ରୀ କାମ ହେଇଛି। ଏଇଟା ଓଡ଼ିଶାରେ ପ୍ରଥମ ହେଇଛି।
ଭାଇ, ୟାର ପ୍ରାଇସ୍ କଲଟା କଲେ ହିଁ ଜାଣିପାରିବେ।
ପ୍ରାଇସ୍ କଲ୍ କରନ୍ତୁ।
ଏଇ ଦିଟାର ଗାଡି ବିଷୟରେ ଯଦି ଜାଣିବା ପାଇଁ
କଷ୍ଟମର ବି ଆମକୁ ବି ବହୁତ ଥର କଲ୍ କରିଲେଣି ବହୁତ ଆଗରୁ, ମାନେ ଯେତେବେଳେ 360 ଡିଗ୍ରୀ ୟାର ଜେନ୍ୟୁନ୍ ଆସିନଥିଲା, ସେ ମତେ କଲ୍ କରିଥିଲେ। ମୁଁ ତାଙ୍କୁ ବି ଗ୍ୟାରେଣ୍ଟି ଦେଇ ପାରିନଥିଲି କି କାହିଁକିନା ପର୍ଟିକୁଲାର ଆସିନଥିଲା।
ହଁ ହଁ
ତ ସେଥିପାଇଁ ମୁଁ ଗ୍ୟାରେଣ୍ଟି ଦେଇନଥିଲି। ଯେତେବେଳେ ୟାର ବାହାରିଲା, ତାପରେ ମୁଁ କଷ୍ଟମର ବି ଆସିଥିଲେ, ତାଙ୍କୁ ମୁଁ ପୁରା ସିଓର ହେଲି କି ନାଇଁ, ପରଫେକ୍ଟଲି ଫିଟିଂ ହେଇଯିବ, ଗୋଟେ ୱାରିଂ କଟିଂ ହବନି। ତାପରେ କଷ୍ଟମରକୁ ଡାକିକି ତାଙ୍କର ଫିଟିଂ ଷ୍ଟାର୍ଟ ହେଲା।
ସବୁ ମାନେ ପୁରା ଯାହା ହବ ଜେନ୍ୟୁନଲି ସବୁ।
ଜେନ୍ୟୁନଲି କଷ୍ଟମର ବି ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କର ବି ୱାରେଣ୍ଟି ରହୁଛି 1 ଇୟର।
ୱାରେଣ୍ଟି ସବୁଥିରେ ରହିବ? ବାକି ପ୍ରାଇସ୍ ଜାଣିବାର ଅଛି, ଏ ସବୁ ଡିଟେଲ୍ସ ଯେତିକି ଦେଖେଇଲି ଗାଡି, କଲ୍ କରନ୍ତୁ। ଭାଇ ପୁରା କୋଅପରେଟିଭ, ଆପଣଙ୍କୁ ଆରାମସେ କହିଦେବେ ଭାଇ ଏହାର କେତିକି ଟଙ୍କା ଖର୍ଚ୍ଚ ହବ।
100%।
ଆପଣ ପାଇଁ ଗାଡି ଅଛି, ଜାଣିବା ପାଇଁ ଚାହୁଁଛନ୍ତି ଭାଇ ମୋର, ଦେଖନ୍ତୁ ଦିଟାର ୟୁନିକ୍ ୟୁନିକ୍ ଜିନିଷ ଅଛି। ଆର ଦେଖନ୍ତୁ ଲଗା ହେଲା, ଅଟୋ ଫୋଲ୍ଡେଡ ମିରର କରାହେଲା, ତାର ଆମର 360 ଡିଗ୍ରୀ କରାହେଲା। ତ ଭାଇ, ବର୍ତ୍ତମାନ ଆମ ପାଖେ ଯୋଉ ଭାଇ ଆସିକି ଲଗେଇଛନ୍ତି ଗାଡି, ଗାଡିଟା ତାଙ୍କର ଲାଗିଛି, ସେ ଏଠି ତାଙ୍କର ଫିଟିଂ ହଉଛି। ସେ କଷ୍ଟମର ଭାଇ ଏଠି ବି ଅଛନ୍ତି, ଡିଟେଲ ସବୁ ପଚାରିବା। ଭାଇ, ସାର୍ ଅଛନ୍ତି ଏଠି।
ଆକ୍ଚୁଆଲି ଭାଇ ବି ସେ ଓଡ଼ିଆ କ୍ଲିୟର ନୁହେଁ, ସେ ବାହାରୁ ଆସିଛନ୍ତି।
ବାହାରୁ ଆସିଛନ୍ତି?
ବାହାରୁ ଆସିଛନ୍ତି।
ମାନେ କିନ୍ତୁ ରହୁଛନ୍ତି ଓଡ଼ିଶାରେ ନା ଓଡ଼ିଶାରେ?
ଆସିଛନ୍ତି, ହେଲେ ତାଙ୍କର ବି ଟ୍ରାନ୍ସପୋର୍ଟ ହେଇଯାଏ ଏମିତି।
ହୋମ ଟାଉନ ଏଠି ନୁହଁ?
ନାଇଁ।
ତାହେଲେ ଆମେ ଭାଇଙ୍କ ସହିତ ଡିଟେଲ୍ସ ପୁରା କଥା ହେବା।
ପୁରା ତାଙ୍କୁ ସେ ବି ଟିକେ ଓଡ଼ିଆରେ।
ଆମେ ହିନ୍ଦୀରେ ପଚାରିଦେବା ଆଉ ତ ଲୋକ ଟିକେ କମ୍ଫର୍ଟ। तो भाई, पहले आपका नाम थोड़ा बता दीजिए।
मेरा नाम विनीत शर्मा है। और
आप कहाँ से हो बेसिकली?
मैं छत्तीसगढ़ का रहने वाला हूँ।
छत्तीसगढ़ का?
हाँ, यहाँ मैं उड़ीसा में जॉब करता हूँ और मैं अपनी गाड़ी में 360 डिग्री कैमरा लगवाना चाह रहा था बहुत दिन से। तो अभी ऑटो एक्सपो में हाइपरसोनिक ने इसके लिए 360 कैमरा लॉन्च किया था।
जी जी
तो मैंने यहाँ आबिद जी को फोन करके कंफर्म किया था कि
आपको कैसे पता चला कि ये मतलब कार करिश्मा में ये सब?
मैं इनके पास पहले भी विजिट किया था। तो इन्होंने मुझको बोला था कि अभी कोई OEM fitment वाला अवेलेबल नहीं है कैमरा, जो सक्सेस नहीं है। उसके बाद फिर इन्होंने कंफर्म किया मुझको दोबारा विजिट करने पे कि हाइपरसोनिक का इनके पास अवेलेबल है और वो OEM fitting के साथ लग सकता है।
तो और एक बात, आप कार करिश्मा में पहले आए या और मतलब कोई जगह में?
नहीं, मैं इन्हीं के पास आया था because इनसे मेरी पहले भी बात हुई थी।
जी जी
तो मैं यहीं से अपना काम करवाना चाह रहा था और इन्होंने मेरे को प्राइस भी अच्छा दिया था।
सब ठीक ठाक मिला है?
ठीक ठाक मिला है।
तो अभी एक बात अगर पूछूंगा तो गाड़ी का जो काम हुआ है, आपको कैसे लग रहा है?
गाड़ी का काम अच्छे से हो रहा है। वायर वगैरह प्रॉपर जहाँ से निकलना चाहिए वहां से निकल रहा है, ऐसा नहीं बाहर से वायर निकाल दिया जा रहा है। और जो मेरी रिक्वायरमेंट है, उस हिसाब से काम ये करके दे रहे हैं।
तो प्राइस वगैरह जो था, जो जैसे बात हुआ था पहले से, वो सब ठीक ठाक है अभी?
हाँ, वही प्राइस पे बात हुई है।
तो अगर आप किसी कस्टमर को आप बताएंगे तो उड़ीसा वाले के कस्टमर, क्योंकि आप तो बाहर का है, फिर भी आप यहाँ से मतलब इंस्टॉल कर रहे हैं, तो उड़ीसा वाले कस्टमर को क्या बोलेंगे मतलब ट्रस्ट के लिए?
देखिए, ये एक बहुत बड़ी गाड़ी है और इसमें 360 कैमरा कंपनी को देना चाहिए, जो कि नहीं आता इस मॉडल में। तो जो भी लोग आपके यहाँ से लगवाना चाहते हैं 360 डिग्री कैमरा, हाइपरसोनिक का लगवा सकते हैं।
जी जी
और ये प्रॉपर वर्क कर रहा है, दिल्ली में काफी गाड़ियों में लग भी चुका है।
लग चुका है, जी।
तो मतलब ऐसा कोई प्रॉब्लम मेरे को नहीं लगता आएगा। तो I recommend Car Karizma.
ठीक है, thank you, thank you so much sir, congratulation. ଆଜି ସବୁ ଡିଟେଲ୍ସ ଆମେ କଥା ହେଇଗଲେ।
ଆଜ୍ଞା।
ଆଉ ଲାଷ୍ଟଲି ଭିଉର୍ସ ମାନଙ୍କୁ କଣ କହିବେ? ଏଇ ଗାଡିର ଭିଡିଓ ସବୁ ଦେଖେଇଲେ, ଆକ୍ସେସରିଜ ଡିଟେଲ୍ସ ଦେଖେଇଲେ, ଭିଉର୍ସ ମାନଙ୍କୁ ଆପଣ କଣ କହିବାକୁ ଚାହୁଁଛନ୍ତି?
ପାଇଁ ଏଇ ଗୋଟିଏ କଥା କି ଆପଣ ଫାଷ୍ଟ ଜିନିଷକୁ ଆପଣ କ୍ଲିୟରଲି ଦେଖନ୍ତୁ, କାହିଁକିନା କଷ୍ଟମର ଆମକୁ ଫାଷ୍ଟ ବି ଆମକୁ କନଫର୍ମ କଲ୍ ଆସିଥିଲେ, ଆମକୁ ଭିଜିଟ୍ କଲେ କି ଆମକୁ 360 ଡିଗ୍ରୀ କ୍ୟାମେରା ଲଗେଇ ଦିଅନ୍ତୁ। ତ ଆମେ ସେତେବେଳେ କନଫର୍ମ ହେଇନଥିଲୁ କି 360 ଡିଗ୍ରୀ ଠିକ ୱାର୍କିଂ କରିବ କି ନ କରିବ, କି ଏସବୁ ଗାଡ଼ିରେ ଆମେ ରିସ୍କ ନେବା ଠିକ ହବ କି ନାହିଁ।
କରିବ ନା ନାହିଁ। ଆଚ୍ଛା ଆଚ୍ଛା
ତ ଆମେ କଷ୍ଟମରକୁ ଷ୍ଟ୍ରିକ୍ଟଲି ମନା କରିଥିଲୁ କି ଆପଣ ୱାରିଂରେ ଛେଡ଼ଖାନି କରନ୍ତୁ ଯେପର୍ଯ୍ୟନ୍ତ ତାର କପଲର ଟୁ କପଲର ନ ଆସିଛି, ଆପଣ କରନ୍ତୁ ନାହିଁ।
କରନ୍ତୁନି, ହଁ। ନାହିଁ।
ତାପରେ କରିପାରିଥାନ୍ତୁ।
ମାନେ ଆପଣ ଚାହିଁଥିଲେ ସେତେବେଳେ ବି କରିପାରିଥାନ୍ତେ। ବଟ୍ ଆପଣ ଚାହିଁଲେନି ଯେ କଷ୍ଟମରକୁ ଏସବୁ ଜିନିଷ ଅସୁବିଧା ହଉ।
ସେମିତି ଆମେ ଏଠି ସେମିତି କିଛି ହଉନାହିଁ।
ଆପଣ ଚାହୁଁଛନ୍ତି ମୋ କଷ୍ଟମର ସବୁବେଳେ ପାଇଁ ମୋ ପାଖରେ ରୁହନ୍ତୁ।
ଆଜ୍ଞା, 100।
ତ ଠିକ, ଲାଷ୍ଟଲି କଣ କହିବେ ଯେ ଭିଉର୍ସ ମାନେ ଯୋଉମାନେ ଦେଖୁଛନ୍ତି, ଗାଡି ଲଗେଇବା ପାଇଁ ଚାହୁଁଛନ୍ତି?
ଆପଣ ଫାଷ୍ଟ ଭିଜିଟ୍ କଲେ ପରେ ହିଁ ଆପଣ ମୋ ବିଷୟରେ ଜାଣିପାରିବେ କ୍ଲିୟରଲି। ଆପଣ ମୋ ସହିତ କଥା ହୁଅନ୍ତୁ, ଆପଣ ଦୋକାନକୁ ଭିଜିଟ୍ କରନ୍ତୁ। କ୍ଲିୟରଲି ଆମେ ବି ମୋବାଇଲରେ ଟାଇମ ଦେଇପାରୁନୁ ଯଦି ବି, ଆପଣ ଦୋକାନ ଥରେ ଭିଜିଟ୍ କରନ୍ତୁ, କାହିଁକିନା ମୋଷ୍ଟଲି ଆମର ଦିନ 10ଟାରୁ ରାତି 10ଟା ଯାଏଁ ଖୋଲା ରହୁଛି।
କରନ୍ତୁ।
ଆମେ ମୋବାଇଲରେ ସେତେ ବି ଟାଇମ ନ ଦେଇ
ଯଦି ନ ହଉଛି, ଆପଣ ହ୍ୱାଟ୍ସଆପ ବି କରିଦିଅନ୍ତୁ।
ହ୍ୱାଟ୍ସଆପରେ କରିଦିଅନ୍ତୁ, details।
ନହେଲେ ଆପଣ ଭିଜିଟ କରିପାରିବେ ଯଦି ଆରାମସେ ଭିଜିଟ କରନ୍ତୁ।
ଭିଜିଟ୍ କରନ୍ତୁ, ବେଷ୍ଟ ରହିବ। ଆପଣ ହ୍ୱାଟ୍ସଆପରେ ଯଦି ନ ରହିପାରୁଛି, ତ ହ୍ୱାଟ୍ସଆପରେ ମୋତେ ମେସେଜ କରିଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରେଇଦେବି।
ପଛରେ ଆପଣ ରିପ୍ଲାଏ କରିପାରିବେ। ତ ଠିକ ଅଛି, ଆଜିର ଭିଡିଓ ଥିଲା ଏତିକି। ଆଶା କରୁଛି ଆପଣଙ୍କୁ ଭିଡିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କର ଭାଇ। ଭାଇ, ଟିକେ ଖାଲି କହିଦିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ।
ନିଶ୍ଚିନ୍ତ ଭାଇ, ଭାଇଙ୍କର ବି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭଲ ପୁରା ଭ୍ୟୁ ରଖନ୍ତୁ, କାହିଁକିନା ଯେକୌଣସି ଦେଖାଉଛନ୍ତି, ଭଲ ଜିନିଷ ଦେଖାଉଛନ୍ତି ଆଉ ଭଲ ଇଏ କରନ୍ତୁ।
ତ ଠିକ ଅଛି ଭାଇ, କାର କରିସ୍ମା ଆପଣଙ୍କ ଅପେକ୍ଷାରେ ରହିଲା।
ଜିନିଷ ଲଗେଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କଲ୍ କରିକି ଆତିଫ ଭାଇଙ୍କୁ ପଳେଇ ଆସନ୍ତୁ। ଆମର ଭୁବନେଶ୍ୱରର ଯୋଉଟା କି ରହୁଛି ଆମର ବମିଖାଲ ପାଖରେ ଅଛି।
ବମିଖାଲ ବ୍ରିଜ ର ଏଣ୍ଡିଂ।
ଆସନ୍ତୁ। ତ ଆଜିର ଭିଡ଼ିଓ ଥିଲା ଏତିକି, ରହିଲି, ନମସ୍କାର।